ଯାତ୍ରା ମଞ୍ଚରେ ଯେଉଁ ଆକର୍ଷଣୀୟ ନୃତ୍ୟ ଆପଣ ଦେଖୁଛନ୍ତି, ସେ ମେଲୋଡି ରହୁ କି ନାଟକ ଭିତରେ ହଉ, ତା ପଛଦ ପଟର ଯେ ନାୟକ ସେ ଆମ ସହିତ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ କୋରିଓଗ୍ରାଫର କଥା। ଯାତ୍ରା ସିଂହବାହିନୀ ଏର କୋରିଓଗ୍ରାଫର କୁନା ବାବୁ, କିନ୍ତୁ ତାଙ୍କ ପ୍ରକୃତ ନାଁ ରଞ୍ଜିତ ସ୍ୱାଇଁ। ରଞ୍ଜିତ ସ୍ୱାଇଁ କହିଲେ ଜାଣନ୍ତିନି, କୋରିଓଗ୍ରାଫର କୁନା କହିଲେ ସମସ୍ତେ ଜାଣନ୍ତି। ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି।
ନମସ୍କାର।
ବୋଧେ 2 ବର୍ଷ ହେଇଗଲା ସିଂହବାହିନୀରେ, କିନ୍ତୁ ଆପଣ ନୂଆ ନୂଆ ଇନୋଭେଟିଭ, ମାନେ ଯେଉଁଠି ଆଇଟମ୍ ଗାର୍ଲ ଡ୍ୟାନ୍ସ କରୁଛନ୍ତି ସେଠି କିନ୍ତୁ କୁନା ଭାଇ ଆଇଟମ୍ ଗାର୍ଲ ମାନେ ଆବଶ୍ୟକ ପଡ଼େନି ତାଙ୍କ ପାଟିରେ। କ'ଣ ତା ପଛର ମାନେ ଯାଦୁ କ'ଣ?
ଯାଦୁ ବୋଲି କିଛି ନାହିଁ। ଯୋଉଠି କହିବାକୁ ଗଲେ କାମକୁ ଦେଖିକିରି ଆମେ ଝିଅ ବୋହୂ ଆସୁଛନ୍ତି, ସବୁ ଫ୍ୟାମିଲି ଧରି ଆସୁଛନ୍ତି, ଆମେ ତ ସେମିତି କିଛି ଆଇଟମ୍ ଡ୍ୟାନ୍ସ କିଛି କରିପାରିବୁ ନାହିଁ। ତା ଭିତରେ ମୁଁ କେବେ ବି କରେନି ଏମିତି ନେକେଡ୍ ଡ୍ୟାନ୍ସ, ସମସ୍ତେ ଜାଣନ୍ତି। ତ କିଛି ନୂଆ ଦେଖିବାକୁ ଆସେ। ଯଦି ମୁଁ ଏବେ 26 ମସିହାରେ ଯାତ୍ରା ପାର୍ଟି ସିଂହବାହିନୀ ଅଛି, ମୁଁ 30 ମସିହାର ଭାବନାଟାକୁ ଆଣିବାକୁ ପଡ଼ୁଛି ଯେ 30 ମସିହା ଯାକେ ମୁଁ ଏମିତି 30 ମସିହା ଯାକେ ଏଇଆକୁ ହିଁ ଲୋକ ଖୋଜିବେ। ତ ସେଇ ଜିନିଷ ଗୁରୁଙ୍କ ଆଶୀର୍ବାଦ ଅଛି, ପିଲାମାନେ ଖଟୁଛନ୍ତି, ମୋର ସେଥିରେ କିଛି ନାହିଁ।
ନୃସିଂହ ଅବତାର ଡ୍ୟାନ୍ସ ଥିଲା ଏଥର।
ଆଜ୍ଞା, ତ ଗତ ବର୍ଷ ନୃସିଂହ ଅବତାର ଥିଲା, ଏବେ ଯୋଉ ହେଇଛି ଗଣେଶ ତାଣ୍ଡବ ହେଇଛି, ତ ଚାଲିଛି। ଆପଣ
ନୂଆ ନୂଆ ଇନୋଭେଟିଭ।
ହେଇଛି ଗୋଟେ ସାଉଥ ରିମିକ୍ସ ହେଇଛି ଆଇଟମ୍ ନେଇକିରି, ପ୍ରପର୍ଟି ବହୁତ ହେଇଯାଇଛି। ଆଉ ତ ଦେଖୁଛନ୍ତି, ଆଉ ଗଣେଶ ଡ୍ୟାନ୍ସ ଚାଲିଛି, ଆଉ ନୂଆ ହେଇଛି ଏଇଠୁ ତ ସେ ବନ୍ଦ କରୁନାହାନ୍ତି, ସେଇ ଡ୍ୟାନ୍ସ ହବ କହୁଛନ୍ତି, କ'ଣ ଆଉ ତ ଚେଞ୍ଜ କରିହେବନି।
ଆପଣଙ୍କର କୁନା ଭାଇ ସତ କହିବେ, କମ୍ପିଟିଟର କିଏ ଆପଣଙ୍କର? କୋଉ ଯାତ୍ରା ପାର୍ଟିର କୋଉ କୋରିଓଗ୍ରାଫର ଆପଣଙ୍କୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଲାଗନ୍ତି?
ନାଇଁ, ସତ୍ୟ କଥା କହିବି, ସବୁ ମାଷ୍ଟର ଭଲ, କେହି ମାଷ୍ଟର ଖରାପ ନୁହଁ, ତାଙ୍କ ଆଇଡ଼ିଆରେ ସେ କାମ କରୁଛନ୍ତି। ତ ଏବେ ବି ଯିଏ ନୂଆ ଜେନେରେସନ୍ ଆସୁଛନ୍ତି ନା, ଚାଲିଛି, ଖଟୁଛୁ। ଆଉ ଛୁଆଙ୍କ ଆଦେହରେ ଯେତିକି ବି ଆମ ଭିତରେ କମ୍ପିଟେନ୍ସ କହୁଛନ୍ତି, କିନ୍ତୁ ସେଇଟା ଆମ ପିଲାଙ୍କୁ ନେଇ କାମ। ତ ପିଲା ସେଇଭଳିଆ ଖଟିଲେ ଆମେ ଯାହା ଟିକେ ନାଁ କମେଇବୁ। ତ ପିଲାଙ୍କୁ ନେଇକି ରହିବାକୁ ପଡ଼ୁଛି, ପିଲାଙ୍କୁ ନେଇକି କାମ କରିବାକୁ ପଡ଼ୁଛି। ଆଦେହରେ ସବୁ ପିଲା।
ବଡ଼ ବଡ଼ ଯାତ୍ରା ପାର୍ଟିରେ ସବୁ କୋରିଓଗ୍ରାଫର ଅଛନ୍ତି। ଯେତେବେଳେ ନା ମାନେ ପାର୍ଟି ବାହାରେ ଅଗଷ୍ଟ ଫାର୍ଷ୍ଟ ୱିକ୍ କଥା, କୁନା ଭାଇ ଯାଇ କୋଉ ଯାତ୍ରା ପାର୍ଟିକି ଦେଖେ ଯେ ମୋଠୁ କିଏ ଭଲ କରିଛି ବା କ'ଣ ଅଛି, ସେଇଟା କିଏ, କୋଉ ପାର୍ଟି, କୋଉ କୋରିଓଗ୍ରାଫରକୁ ବେଶୀ ଆପଣ ନଜର ରଖନ୍ତି?
ମୁଁ କେବେ କୋଉ ପାର୍ଟି କତିକି ଯାଏନି ଦେଖିବା ପାଇଁ। ମୋର ମାନେ ଗୋଟେ ମାଇଣ୍ଡ ଥାଏ, ମୁଁ କେବେ କୋଉ ପାର୍ଟି କତିକି ଦେଖିବାକୁ ଯାଏନି। ଯଦି କୌଣସି ସାର୍ ଆସିକିରି ମୋତେ ନେଇକିରି ଗଲେ ଦେଖିଲେ, ସେମିତି ମୁଁ କୌଣସି ପାର୍ଟି କତିକି ଯାଏନି। ମୁଁ ତ ୟୁଟ୍ୟୁବ୍ ରେକର୍ଡ଼ ଟାଇମ୍ଟା ନିହାତି ରହିବି, କୋଉଠି ଯାଏ।
ଆପଣଙ୍କର ଫେଭରାଇଟ୍ କିଏ? କାହାକୁ ଭଲ ଲାଗନ୍ତି? କାହାର
ମୋ ଫେଭରାଇଟ୍ ସମସ୍ତେ, ମୋ ଫେଭରାଇଟ୍ ସମସ୍ତେ। ମୁଁ ମୋ ସାଙ୍ଗ ବି ଅଛନ୍ତି ଗଙ୍ଗା, ଯେ ମୋ ବନ୍ଧୁ, ସେ ବି ତା କାମ ବି ଭଲ। ଜଟିଆ ତା କାମ ବି ଭଲ। ପବିତ୍ର ଭାଇ ଯେ ପବିତ୍ର ସାର୍, ତାଙ୍କ କାମ ସର୍ତ୍ତ ହେଇ ଯେ ମୋ ମାନେ ମୋ ଗୁରୁ କହିବାକୁ ଗଲେ, ତାଙ୍କ କାମ ଭଲ। ଦେଖିଛନ୍ତି ତ ରଙ୍ଗମହଲରେ ସେ କରୁଛନ୍ତି। ତ ସବୁ ବୁଲୁ ଫୁଲୁ ଅଛନ୍ତି। ଏବେ ନୂଆ ନ୍ୟୁ ଜେନେରେସନ୍ ଯେଉଁ ବାହାରିଛନ୍ତି ସବୁ ନୂଆ ପିଲା, ସେ ବି ବଢ଼ିଆ କାମ କରୁଛନ୍ତି, ଭଲ ଲାଗୁଛି। ଭଲ ଲାଗୁଛି ଏଥିପାଇଁ କି ନେକେଟକୁ ବିଦା କରିଦେଇଛନ୍ତି, ଏଇଟା ବହୁତ ଭଲ ଲାଗୁଛି ଯେ ସବୁ ପାର୍ଟି ସଚେତନ ହେଇଗଲାଣି, ଯେଉଁ ଫ୍ୟାମିଲି ନେଇକିରି ଅବିକା ଯାତ୍ରାକୁ ଆସୁଛନ୍ତି, ଆରାମସେ କମ୍ପ୍ୟୁଟର ଦେଖିପାରିବେ, ଆଉ ମାନେ କିଛି ଅସୁବିଧା ନାହିଁ। ଏଇ ଯେଉଁ ଜିନିଷଟା ଆମେ ଆଉଟ୍ କରିବାକୁ ଚାହୁଁଥିଲୁ, ସେଇଟା ସକ୍ସେସ୍ ହେଇଛି।
ଆଉ ଟିକେ ଆମେ ଦର୍ଶକଙ୍କୁ ଟିକେ କ୍ଲିୟର କରିଦେବା, ଯେଉଁ ଆମର କଣ୍ଠଶିଳ୍ପୀ ଶର୍ମିଷ୍ଠା ମ୍ୟାଡ଼ାମଙ୍କର ମାନେ ପତି ଦେବତା ହେଉଛନ୍ତି କୁନା ଭାଇ। ମୁଁ ଟିକେ କୁନା ଭାଇ ଏଇଥିପାଇଁ ଦର୍ଶକଙ୍କୁ ପରିଚୟ ଦେଲି ଯେ କୁନା ଭାଇ ବହୁତ ଦୁଷ୍ଟ ଥିଲେ, ଯେ ଶର୍ମିଷ୍ଠା ମ୍ୟାଡ଼ାମ ତାଙ୍କୁ ଯେ ରତ୍ନାକରରୁ ବାଲ୍ମୀକି କରିଦେଇଛନ୍ତି, ନା କ'ଣ ସତ?
ହଁ, ମତେ କରିଦେଇଛନ୍ତି, ସତ।
କୁହନ୍ତୁ, ଶର୍ମିଷ୍ଠା ମ୍ୟାଡ଼ାମ ଏକଥା ଦେଖିଲେ ଜାଣିବେ ଯେ ଭାଇ କେମିତି ଜାଣିଲେ ବୋଲି ନା?
ନାଇଁ, ସତ କଥା। ଯଦି ମୁଁ ତ ସେଗୁଡ଼ା କହିହବନି।
ସଂକ୍ଷେପରେ କୁହନ୍ତୁ।
ସତ କଥା, ସିଏ ମୋତେ ଚେଞ୍ଜ କରିଦେଇଛି। ମାନେ ଇଣ୍ଡଷ୍ଟ୍ରିଜରେ ଆସିବା, ସେ ଜିନିଷ କେସ୍ କରିକି ଆସିବା, ମୁଁ ଏଠି ଆସିକି ରହିବା, ରହିଲେ ସେ ମୋ ଜୀବନରେ ଯେଉଁ ଆସିବା, ସେ ମୋତେ 99% ଚେଞ୍ଜ କରିଦେଇଛି।
ମାନେ କୋଉଠି ଲଭ୍ କୋଉଠି ହେଲା, କୋଉ ପାଟିରେ?
କୋଣାର୍କରେ।
ମାନେ ସେ ମ୍ୟାଡ଼ାମ କଣ୍ଠଶିଳ୍ପୀ, ଆପଣ କୋରିଓଗ୍ରାଫର। କେମିତି ଲଭ୍ ହେଲା? କଣ୍ଠଶିଳ୍ପୀ ଯଦି କୋରିଓଗ୍ରାଫର ତ ଲଭ୍ ହେବା କଥା ନୁହଁ।
କହିବାକୁ ଗଲେ ସିଏ ମୋତେ ଲାଇକ୍ ବହୁତ କରୁଥିଲେ, ମୁଁ ବି ତାଙ୍କୁ ଲାଇକ୍ କରୁଥିଲି। ତାଙ୍କ ଗୀତକୁ, ସେ ଗୀତ ଗାଇଲେ ମୁଁ ଯାଇକି ଲୁଚିକିରି ଦେଖେ ଯେ ଛୋଟ ଝିଅଟା ଅଛି, ଭଲ ଗୀତ ଗାଉଛି ଏ ସିଏ। ତ ସେମିତି ଲଭ୍ ଯେମିତି ହେଇଗଲା ତାଙ୍କ।
ଆପଣ ଗୋଟେ ବିବାଦ ହେଇଥିଲା ଏଥର, ଆପଣ ସିଂହବାହିନୀ ମଞ୍ଚକୁ ଯେତେବେଳେ ଆସିଲେ ବହୁତ ବିଳମ୍ବ ହେଇଥିଲା।
କିଛି ମାଲିକ ମାନେ କାଳେ ଆପଣଙ୍କୁ ମାନେ ଅଟକ କରିକି ରଖିଥିଲେ, ପ୍ରରୋଚନା, ଆପଣ କହିଥିଲେ ମୁହଁ ଖୋଲିବେ ବୋଲି, ଆଜି ତ ସମୟ କହୁନାହାନ୍ତି।
ନାଇଁ, ସେମିତି କିଛି ନାହିଁ। ତ ମୁଁ ଅଭିମାନ କରିଥିଲି ନା, ସତ କଥା କହିଛି।
ସତ କୁହନ୍ତୁ, ସତ ସତ କୁହନ୍ତୁ,
ମୁଁ ଅଭିମାନରେ ରହିଥିଲି।
କାହା ଉପରେ ଅଭିମାନ କରିଥିଲେ?
ଅଭିମାନ ବୋଲି ନିଜ ଉପରେ ନିଜେ, ମାନେ ଜାଣିଛନ୍ତି ତ ସିଂହବାହିନୀ ମାଲିକ ସବୁଠାରୁ ଭଲ। ମୁଁ ଯେତିକି ଅନୁଷ୍ଠାନରେ ରହିକିରି ଆସିଲେଣି, ତ ସେ ମୋତେ ପୁଅ ଭଳିଆ, ମୋତେ ଖାଲି ଏଠି ନୁହଁ କୋଣାର୍କରେ ମୋତେ ପୁଅ ଭଳିଆ ଦେଖନ୍ତି। ତ କୋଣାର୍କରେ ବହୁତ 17 ବର୍ଷ ରହିଲି, ଆସିଲି ବାହାରକୁ। ଆସିଲା ପରେ ସଞ୍ଜୀବ ବାବୁ ଯେ ସଞ୍ଜୀବ ପାଢ଼ୀ, ସେ ମୋତେ ପୁଅ ଭଳିଆ ରଖିଛନ୍ତି। ତ ମୁଁ ବାପ ପୁଅ ଭିତରେ ଅଭିମାନ, ମାନେ ଅଭିମାନ ହେଇଥିଲା।
ମାନେ ଅଭିମାନଟା ବାପାଙ୍କ ଉପରେ ଥିଲା, କଣ ପାଉନାକୁ ନେଇ?
ନା ନା ନା, ସେମିତି କିଛି ନାହିଁ। ମୁଁ ଟିକେ ମାନେ କହନ୍ତିନି ଯେମିତି ମୋତେ ଶର୍ମିଷ୍ଠା ଚେଞ୍ଜ କରିଦେଉଛି, ସେ ମୁଁ ଟିକେ ମାଇଣ୍ଡରେ ପଶିଥିଲା ନାଇଁ ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି, ମାନେ କିଛି ମୋତେ ଟିକେ କିଛି ଅବାଗିଆ ଲାଗିଲେ ମୁଁ ସେଇଟାକୁ ମାଇଣ୍ଡ କରିଦିଏ ଯେ ମୁଁ ନାଇଁ, ଆମେ ଖଟୁଛୁ, ଖଟିବାଟା ଆଖି ଆଗକୁ ମାନେ ପିଲା ଯେଉଁ ଭଳିଆ ଖଟୁଛନ୍ତି ତାଙ୍କୁ ଟିକେ ଇଏ ବାବୁ ସେତିକି ଜାଣିନଥିଲେ। ବାବୁ ପାଇଁ ବାବୁ କ'ଣ ସବୁବେଳେ ଆସନ୍ତି ଆସନ୍ତିନି, କିନ୍ତୁ ମୋତେ ମୁଁ ବାବୁଙ୍କୁ ଭାରି ନେଗ୍ଲେକ୍ଟ କରିଥିଲି। କ'ଣ ମୁଁ ବାବୁଙ୍କୁ ଦେଖା କଲିନି, 3 ମାସ ବାବୁଙ୍କୁ ଦେଖା କଲିନି। ବାବୁ ମୋତେ ଡାକିବେ ଖୋଜିବେ, ମୁଁ ଆସେନି, ସେଇଟା ମୋର ଭୁଲ ଥିଲା। ଏଇଟା ବାପ ପୁଅ ଭିତରେ ମାନେ ଗୋଟେ ଅଭିମାନ ଭିତରେ ଚାଲିଥିଲା, ଯେଉଁଥିପାଇଁ ମୁଁ ଲେଟ୍ କଲି। କ'ଣ ପାଇଁ ଯେ ଆମ ବାବୁ ଯେତେବେଳେ ମୋତେ ଫୋନ୍ କରି, ମୁଁ ଫୋନ୍ ଉଠାଉନଥିଲି, ଯେତେବେଳେ ଫୋନ୍ରେ ଅଲଗା ଫୋନ୍ରେ ଫକାବାବୁ ତରଫରୁ ମୋତେ ଫୋନ୍ କରିକିରି କହିଲେ, ମନ ଦୁଃଖ କଲେ, ଭାରି କଷ୍ଟ ହେଲା। ମୁଁ କହିଲି ନାଇଁ, ମୁଁ ଯାଇ ପହଞ୍ଚିବି, ଆପଣ ଟେନସନ୍ ନିଅନ୍ତୁ ନାହିଁ।
ଅଭିମାନ ମେଣ୍ଟିଗଲା।
ଅଭିମାନ
ଆଉ ଗୋଟେ ଦେଖୁ ନାହିଁ, ଆସନ୍ତା ବର୍ଷ କଣ ଯୋଜନା ଅଛି?
ଆସନ୍ତା ବର୍ଷ ତ ଇଏ ସବୁ ଫାଇନାଲ୍ ହେଇସାରିଛି, ତ ଦେଖିବା।
ମାନେ ସିଂହ ପାଇଁ ନା ଅଲଗା ପାର୍ଟି?
ନାଇଁ, ଅଲଗା ପାର୍ଟି ତ ଆଉଛନ୍ତି, ଅଲଗା ପାର୍ଟି ଆସୁଛନ୍ତି, ସବୁ କଥାବାର୍ତ୍ତା ହେଇକି ଯାଉଛନ୍ତି। ସିଂହବାହିନୀ ମାଲିକ ତ ସେ ଟୋଟାଲି ଛାଡ଼ିବା ପାଇଁ ନାରାଜ। ଦେଖିବା କ'ଣ ହେଉଛି।
ନିଷ୍ପତ୍ତି ନିଆଯାଇନି।
ନିଷ୍ପତ୍ତି ନିଆହେଇନି, ନିଷ୍ପତ୍ତି ନିଆହେଇନି କ'ଣ, ଆମ ବାବୁଙ୍କର କଥା ହେଉଛି ମୁଁ ତମକୁ ଛାଡ଼ିବାର ନାହିଁ, ତମେ ବି ମୋତେ ଛାଡ଼ନି, ମୋର ପାର୍ଟି ଯେପର୍ଯ୍ୟନ୍ତ ଥବ ତମେ ମୋ କତିରେ ଥବ। ମୁଁ ବାବୁଙ୍କୁ ଗୋଟେ କୋଶ୍ଚିନ୍ ରଖିଥିଲି, ମୁଁ ବାବୁ ମୁଁ ଟିକେ ବାହାରେ ବୁଲିକିରି ଟିକେ କାମ କରିବାକୁ ଚାହୁଁଛି, କିନ୍ତୁ ଆପଣଙ୍କ କତିରେ ରହିବି, ବାହାରେ ବୁଲି କାମ କରିବା। ବାବୁ ବି କିଛି କହିନାହାନ୍ତି। ବାବୁ ଆର କ୍ୟାମ୍ପରେ ଆସିଥିଲେ ଯେଉଁ ଉଦଳାରେ, ମାନେ ମୁଁ ନଥିଲି, ଘରକୁ ପଳେଇ ଆସିଥିଲି ଲାଷ୍ଟ ଦିନ ଛୁଟି ଆଣିକିରି। ଅଛି, ଦେଖିବା।
କାହିଁ ମୁଁ ଏ କଥା ପଚାରୁଛି, ଖଣ୍ଡଗିରିରେ ହିଁ ନିଷ୍ପତ୍ତି ହୁଏ।
ହଁ ହଁ, ଖଣ୍ଡଗିରି ନିଷ୍ପତ୍ତି, ଖଣ୍ଡଗିରି ନିଷ୍ପତ୍ତି।
କୁନାଇଙ୍କର ହେଇନି ମାନେ କେମିତି?
ଆଜ୍ଞା
କୁନାଇଙ୍କ ନିଷ୍ପତ୍ତି ହେଇଛି କିନ୍ତୁ କହିବେନି।
ନା ନା ନା, କହିବିନି ନାହିଁ। ଏଠି ଫାଇନାଲ ହେଇଛି, ଏଠି ବାବୁ ମୋତେ ଆଗେ ଡାକି ଫାଇନାଲ, କାହାର ଫାଇନାଲ କରିନଥିଲେ ତ ଆଗେ ସେ ଡାକିକିରି ମୋତେ ମାନେ ଅଫିସ ଡାକି ଆଗେ ମୋର ଫାଇନାଲ କରିଥିଲେ, ଫାଇନାଲ କରିଥିଲେ। ଅଛି ଅଲଗା ପାର୍ଟି ଯେଉଁ ଆସୁଛି, ମୁଁ ତା ମୋର ଗୋଟେ କ'ଣ ମୁଁ ଜବାବ ଦେଇଦେଲି, ମାନେ ମୋ ଜବାବ ବଡ଼ ପଇସା ବଡ଼ ନୁହଁ
ସେଠି ହୁଏ ସାଧାରଣତଃ କଳାରେ କଳଙ୍କ ଥାଏ, କିନ୍ତୁ କୋରିଓଗ୍ରାଫରଙ୍କର କଳଙ୍କଟା ଟିକେ ସହଜରେ ଲାଗିଯାଏ।
ଆଜ୍ଞା।
ଆପଣ ବି ଜାଣିଥିବେ ଏଥର ରାଧା ଯେମିତି ତାଙ୍କ ହଜବେଣ୍ଡଙ୍କ ନାଁରେ କହୁଥିଲେ, ଅନ୍ୟମାନଙ୍କ କଥା ଉଣା ଦିଆଯାଏ, ସେମିତି କୁନା ଭାଇଙ୍କର କଳଙ୍କ କଣ?
ମୋ କଳଙ୍କଟା ହେଉଛି, ମୋର କଳଙ୍କ ବୋଲି ଗୋଟେ ଜିନିଷ ହେଉଛି କଳା।
କଳଙ୍କ ଲାଗିବନି, କାରଣ ଶର୍ମିଷ୍ଠା ମ୍ୟାଡାମ ମାରିଦେବେ।
ନାଇଁ, ମୁଁ ସେମିତି ନାହିଁ। ମୁଁ ଏପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରିଜରେ ଗୋଟାଏ ଭୁଲ ହେଇଥିଲା କରିଥିଲି, ଶର୍ମିଷ୍ଠା ଜୀବନକୁ ଆସି ମୋତେ ଚେଞ୍ଜ କଲା। ପ୍ଲସ୍ ମୋର ଯେଉଁ ଡ୍ୟାନ୍ସ ଷ୍ଟାଫ୍ ଏମାନେ ମୋ ପୁଅ ଝିଅ ଭଳିଆ, ତ ମୁଁ ୟାଙ୍କୁ ମୋ ପୁଅ ଭଳିଆ ସମସ୍ତେ ଦେଖେ, ମୋ ଝିଅ ଭଳିଆ ଦେଖେ। କାହିଁକି ଯେ ସେମାନେ ଗରିବ ଶ୍ରେଣୀର ପିଲା ଆସୁଛନ୍ତି 2 ପଇସା ଇନକମ୍ କରିବା ପାଇଁ, ଆମେ ତା ଦେହରୁ ଫାଇଦା ମାରିକିରି ଯଦି ତାଙ୍କ ସାଙ୍ଗରେ ଏମିତି କରିବାଟା ଏଇଟା ହେଉଛି। ଆଉ ଗୁରୁମାନେ ଯଦି କିଏ ନ ବୁଝିଛନ୍ତି ତ ଗୁରୁଙ୍କ କଥାରେ ଯାଇ ବୁଝିବାର ଅଛି, ବିମ୍ବା ସାରଙ୍କ କତିରେ ଯାଇ ବୁଝନ୍ତୁ ଗୁରୁମାନେ କ'ଣ। ଆମେ ବିମ୍ବା ସାରଙ୍କ ଛାତ୍ର, ଯେ ଯାହାଙ୍କ ପାଦ ଧୂଳି ପାଇଁ ଧୂଳି ଆମେ ସମାନ ନୁହଁ, ତ ବୁଢ଼ାଙ୍କ ନୀତି ନିୟମରେ ଆମେ ଚାଲିଛୁ।